ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର 2025ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଆମେ ଡିସ୍କସନ୍ କରିବା। ତ ଏଇଟା ହେଉଛି ରମାଦେବୀ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର। ତ ରମାଦେବୀ ୟୁନିଭର୍ସିଟିର କେବଳ MCQ ପ୍ରଶ୍ନ ଆସେ, ତ ସେଇଟା ଆମେ ଡିସ୍କସନ୍ କରିବା। ଦେଖିବେ, ଏ ଯେଉଁ 100ଟା MCQରୁ ନିହାତି ଭାବରେ 15ରୁ 20ଟା MCQ ଆପଣଙ୍କର ରିପିଟ୍ କରିବ। ହେଲା ତ ପ୍ରଥମ ପାର୍ଟରେ ଆମେ 50ଟି MCQ discussion କରିବା। ତାର ଆନ୍ସର କ'ଣ, ସେ ଆନ୍ସର ବି ଆମେ ଡିସ୍କସନ୍ କରିଦେବା। ତ କ୍ଲାସଟି ସମସ୍ତେ ଫୁଲ୍ ଆଟେମ୍ପ୍ଟ କରନ୍ତୁ, ବୁଝନ୍ତୁ, ଆଉ ୟା ଭିତରୁ ହିଁ ଆପଣଙ୍କର ଅଧିକାଂଶ MCQ ଆସିବ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ MCQ ଆସେ, କାହିଁକିନା ଏଠି 100 ମାର୍କର ହେଉଛି, ମାନେ ଯାହା ବି ହେଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ରୁ ପକେଇବେ। ତ ପ୍ରଥମେ ଗ୍ରୁପ୍ ଏର ୟୁନିଟ୍ ୱାନ୍ର ସବୁଯାକ ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ, What is the main purpose of communication? ତ କମ୍ୟୁନିକେସନର ମେନ୍ ପର୍ପଜ୍ କ'ଣ, ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଚାରିଟି ଅପସନ୍ ଅଛି। ରାଇଟ୍ ଆନ୍ସର ହେଇଯିବ ଆମର option number C, to express and exchange idea. Idea exchange କରିବା ହେଉଛି କମ୍ୟୁନିକେସନର ମୁଖ୍ୟ ଉଦ୍ଦେଶ୍ୟ ବା ଯୋଗାଯୋଗର ମୁଖ୍ୟ ଉଦ୍ଦେଶ୍ୟ। ତାପରେ, Which of the following is an important factor that determine effective communication? ତ determine effective communication କାହିଁକି important, ସରି, ତାର important factor କ'ଣ ଅଛି? ତ ଏଇଟା ଦେଖନ୍ତୁ, ଏଇଠି ଅପସନ୍ ଅଛି। ତ ରାଇଟ୍ ଆନ୍ସର ହେବ option number C, clarity of the message. ତ ଏଇଟା ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଦେଖନ୍ତୁ, ଆମେ ସବୁ ଯାକ ଡିସ୍କସନ୍ କରିବା। ତ ୟା ପରେ ମଧ୍ୟ ଆହୁରି ଅନେକ MCQ question ଆମେ ମାରାଥନ କରିକି ସବୁ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଅନ୍ୟ ୟୁନିଭର୍ସିଟି ପିଲା ବି ଦେଖିବେ, ତାଙ୍କ ପାଇଁ ବି ଏଟା ଇମ୍ପୋର୍ଟାଣ୍ଟ ହେବ। Why is communication considered important in the workplace? କାହିଁକି ୱାର୍କ ପ୍ଲେସ୍ର ଆମର ଯେଉଁ କମ୍ୟୁନିକେସନଟା ଇମ୍ପୋର୍ଟାଣ୍ଟ, କାହିଁକି ଇମ୍ପୋର୍ଟାଣ୍ଟ ବା କାହିଁକି ଗୁରୁତ୍ୱପୂର୍ଣ୍ଣ? To improve team work and efficiency ପାଇଁ। ହେଲା, ଯେତେବେଳେ ଆମେ କୌଣସି ଟିମ୍ ୱାର୍କକୁ ଇମ୍ପ୍ରୁଭ୍ କରୁଛନ୍ତି, ତ ସେଇ ସମୟରେ ଆମର କମ୍ୟୁନିକେସନର ଦରକାର ପଡ଼ିଥାଏ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ତାପରେ ପ୍ରଶ୍ନ, Which of the following is not a factor that affects communication? ତ ୟା ଦେହରୁ କୋଉଟା ରାଇଟ୍ ଆନ୍ସର ହେଇଯିବ? ଏଜ୍ ଅଫ୍ the building ହେବ। ତ ଏଇଠି ପଚାରିଛି କ'ଣ ପ୍ରଶ୍ନ ନା, ପ୍ରଶ୍ନ ପଚାରିଛି ଯୋଗାଯୋଗକୁ ପ୍ରଭାବିତ କରୁଥିବା କାରକ କୋଉଟା? ୟା ଭିତରୁ କୋଉ କାରକ ଯୋଗାଯୋଗକୁ ପ୍ରଭାବିତ କରେ? ଏଜ୍ ଅଫ୍ the building, ଏଇଟା ପ୍ରଭାବିତ କରିଥାଏ। ତାପରେ, Communication is said to be effective when? ଏଇଠି କ'ଣ ପଚାରିଲା ନା, ଏଇଠି କହିଲା ଯୋଗାଯୋଗ କେତେବେଳେ ପ୍ରଭାବଶାଳୀ କୁହାଯାଏ ବା କେତେବେଳେ ପ୍ରଭାବଶାଳୀ ଯୋଗାଯୋଗ ହୋଇଥାଏ ନା, the message is clarity understood. Understood ମାନେ କ'ଣ? ବୁଝାମଣା। ଯେତେବେଳେ ମେସେଜଟା କ୍ଲାରିଟି ବୁଝାମଣା ହୋଇଥାଏ, ସେଇଠି ହୋଇଥାଏ। ତାପରେ ପ୍ରଶ୍ନ, Which factor contributes most to miscommunication? ତ ଏଇଠି କ'ଣ ପଚାରିଛି ନା, ଭୁଲ ଯୋଗାଯୋଗ ପାଇଁ କେଉଁ କାରକ ସବୁଠାରୁ ଅଧିକ ଦାୟୀ? କୋଉ କାରକ, ସରି, କୋଉ କାରକ? Use of technical terms without clarity. ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ତ ଆନ୍ସର କ'ଣ ମୁଁ ଦେଖନ୍ତୁ, ଆନ୍ସର ଗୁଡ଼ାକ ଏଇଠି ବି ଠିକ୍ ମରା ହେଇଛି। ତ ୟା ଭିତରୁ ବି କିଛି ଭୁଲ ଥିବ, କାହିଁକିନା ଏଟା ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ଏଠି ଠିକ୍ ଚିହ୍ନ ମାରିଛନ୍ତି। ହେଲା, ୟା ଦେହରୁ ଯେଉଁଗୁଡ଼ାକ ବି ଭୁଲ ଅଛି, ସେଗୁଡ଼ାକ ବି ମୁଁ ଆପଣଙ୍କୁ କହିଦେବି। What role does body language play in communication? ଏଇଠି କ'ଣ ପଚାରିଲା, ସେଇଥିପାଇଁ ଦେଖନ୍ତୁ, ଏଇ ଯେଉଁ ମେନ୍ ହେଡ଼ିଂଟା ମୁଁ ଟିକେ ଓଡ଼ିଆରେ କହିଦେଉଛି, ଯାହାଦ୍ୱାରା ଆମେ ସହଜରେ ବୁଝିପାରିବା। ଯୋଗାଯୋଗରେ ଶରୀରର ଭାଷାର କ'ଣ ଭୂମିକା ଅଛି? କ'ଣ ଭୂମିକା ଅଛି? ସପୋର୍ଟ ଆଣ୍ଡ ଏନହାନ୍ସ ମେସେଜ। ମାନେ ୟା ଦେହରୁ ଯେଉଁ ଶାରୀରିକ ଭାଷାର ଏଇ ଯେଉଁ ଯୋଗାଯୋଗ ଚାରିଟି ଅଛି, ୟା ଦେହରୁ କେଉଁ କ୍ଷେତ୍ରରେ ଏଇ କମ୍ୟୁନିକେସନଟା ହୋଇଥାଏ? ସ୍ପୋର୍ଟସ, ମାନେ ଯେଉଁ ଖେଳିଲା ବେଳେ କ'ଣ ହେଇଥାଏ, ଏଇ କମ୍ୟୁନିକେସନଟା ହେଇଥାଏ। ବଡି ଲାଙ୍ଗୁଏଜର ଠାର ମାଧ୍ୟମରେ କମ୍ୟୁନିକେସନ ହେଇଥାଏ। ଏଇଟା ସେଇଟା ଏଇଠି ପଚାରିଛି। Which of the following is an example of verbal communication? ତ ଭର୍ବାଲ କମ୍ୟୁନିକେସନ ୟା ଭିତରୁ କୋଉଟା ଏକ୍ଜାମ୍ପଲ ଗୋଟେ ଅଛି ଭର୍ବାଲ କମ୍ୟୁନିକେସନ? ଏ ଫୋନ୍ କନଭରସେସନ, ଏଇଟା ହବ ଭର୍ବାଲ କମ୍ୟୁନିକେସନ ଗୋଟେ ଏକ୍ଜାମ୍ପଲ। ତାପରେ, Non verbal communication includes dash. କୋଉଠି ଇନକ୍ଲୁଡ୍ସ ହେଇଥାଏ ନନ୍ ଭର୍ବାଲ କମ୍ୟୁନିକେସନ? ଏଟା ଭର୍ବାଲ କହିନି, ନନ୍ ଭର୍ବାଲ କମ୍ୟୁନିକେସନ କୋଉଠି ହେଇଥାଏ? Sign language and body gestures, ଏଟା ଅଣମୌଖିକ। ତାପରେ, Which types of communication follows through formal channel in a organization? ତ ଏଇଠି କ'ଣ ପଚାରିଲା? ଏଇଟା ପଚାରିଲା, ଏକ ସଂଗଠନରେ କେଉଁ ପ୍ରକାର ଯୋଗାଯୋଗ ଆନୁଷ୍ଠାନିକ ମାଧ୍ୟମରେ ପ୍ରଭାବିତ ହୁଏ? କୋଉ ଯୋଗାଯୋଗ?
ତ ଏଇଠି ଚାରିଟି ଅପସନ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଫର୍ମାଲ କମ୍ୟୁନିକେସନ୍। ତ ଏଇ ଫର୍ମାଲ, ଇନଫର୍ମାଲ ଏ ସବୁ କମ୍ୟୁନିକେସନ୍ ଆମେ କ୍ଲାସ୍ କରିଛନ୍ତି। Grapevine is a of dash. ଏଇଟା ମାନେ କ'ଣ? ଏଇଟା ଡେସ୍ ଦେଇଛି, କ'ଣ ହବ ଏଠି? ଆନ୍ସର୍ ହେଇଯିବ ଇନଫର୍ମାଲ କମ୍ୟୁନିକେସନ୍। ତାପରେ ଡାଉନୱାର୍ଡ କମ୍ୟୁନିକେସନ୍ ଫଲୋଜ ଫ୍ରମ୍, ମାନେ ଡାଉନୱାର୍ଡ କମ୍ୟୁନିକେସନ୍ ୟା ଭିତରୁ କ'ଣ ଫଲୋ କରେ, କ'ଣ ଫଲୋ କରିଥାଏ? ତ ହେଇଯିବ option number B right answer, superior to subordinate. ତାପରେ communication between employees at the same level is called, ମାନେ ଏଠି କ'ଣ ପଚାରିଛି? ଏଠି ପଚାରିଛି କି ସମାନ ସ୍ତରର କର୍ମଚାରୀଙ୍କ ମଧ୍ୟରେ ଯୋଗାଯୋଗ କ'ଣ? ଏଇଥିରୁ କ'ଣ, କୋଉ ଯୋଗାଯୋଗଟା ସମାନ ସ୍ତରର ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଏ? ତ ଏଇଠି ଦେଖନ୍ତୁ ଅପସନ୍ ଅଛି। ତ ରାଇଟ୍ ଆନ୍ସର କୋଉଟା ହବ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ହରିଜେଣ୍ଟାଲ କମ୍ୟୁନିକେସନ୍। ତାପରେ which of these is a visual method of communication? ୟା ଦେହରୁ କୋଉଟା ଗୋଟେ ଭିଜୁଆଲ ମେଥଡର କମ୍ୟୁନିକେସନ୍ ଅଟେ, କୋଉଟା? ତ ଚାରିଟି ଅପସନ୍ ଅଛି। ଏଠି ପଚାରିଛି ଏମାନଙ୍କ ମଧ୍ୟରୁ କେଉଁଠି ଏକ ଦୃଶ୍ୟ ପଦ୍ଧତି, କୋଉଟା ଦୃଶ୍ୟ ପଦ୍ଧତି? ତ ଏଇଠି ଅପସନ୍ ନମ୍ବର ଏ ହେଇଯିବ right answer, power point presentation. ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ତାପରେ ଭର୍ବାଲ କମ୍ୟୁନିକେସନ୍ ଇନଭଲଭ୍ସ, ମାନେ ଭର୍ବାଲ କମ୍ୟୁନିକେସନଟା କାହା ସହିତ ଜଡ଼ିତ? ଏଇ ଚାରିଟି ଅପସନ୍ ଅଛି। ତ ରାଇଟ୍ ଆନ୍ସର ହେଇଯିବ option number C, written and spoken word ସହିତ ଜଡ଼ିତ। Which of the following is an example of non verbal communication? Non verbal ୟା ଭିତରୁ କୋଉଟା ନନ୍ ଭର୍ବାଲ କମ୍ୟୁନିକେସନର ଗୋଟେ ଉଦାହରଣ ଅଟେ? କୋଉଟା? ଏ ସ୍ମାଇଲ୍। ସ୍ମାଇଲ୍ ମାନେ ହସଟା ଗୋଟେ ନନ୍ ଭର୍ବାଲର ଉଦାହରଣ ନେଇପାରିବା ଆମେ। A key features of verbal communication is, କୋଉଟା ଭର୍ବାଲ କମ୍ୟୁନିକେସନର କି ଫିଚର ଏଇ ଚାରିଟି ଅପସନ୍ ମଧ୍ୟରୁ କୋଉଟା? ରାଇଟ୍ ଆନ୍ସର ହେଇଯିବ option number C, use of words and language. ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ତ ଚାରିଟି ଅପସନ୍ ଦେଇଛି, ଖାଲି ଆନ୍ସରଟା ଆପଣ ଚୁଜ୍ କରିବେ। Which of the following is a non verbal, କୋଉଟା ୟା ଭିତରୁ? 18 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣମୌଖିକ ଯୋଗାଯୋଗ? ୟା ଭିତରୁ କୋଉଟା ଅଣମୌଖିକ ଯୋଗାଯୋଗ ହେବ? 18 ନମ୍ବର ରାଇଟ୍ ଆନ୍ସର ହେଇଯିବ option number D, hand gestures. ତାପରେ non verbal communication can be more effective than verbal communication when, ମାନେ କେତେବେଳେ? ତ ଏଇଠି କ'ଣ ପଚାରିଲା ଦେଖନ୍ତୁ, ଏଇଟା ଟିକେ ଲଙ୍ଗ କରି କ୍ୱେଶ୍ଚନ୍ ଦେଇଛି। ଏଠି ପଚାରିଛି ଅଣମୌଖିକ ଯୋଗାଯୋଗ ମୌଖିକ ଯୋଗାଯୋଗ ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇପାରେ କେତେବେଳେ? ତ ସେଇଟା କେତେବେଳେ ହେଇପାରେ ବା ସେଇଟା ଯେତେବେଳେ ହୁଏ କେତେବେଳେ? ଏଇଟା ଅପସନ୍ ନମ୍ବର ଏଇଠି ହେଇଯିବ option number A, sorry, C ନ, ସି ହବନି ଏଠି, ଅପସନ୍ ନମ୍ବର ଏ ହେଇଯିବ right answer, words are not necessary. ତାପରେ ପ୍ରଶ୍ନ, the tone and pitch of voice are part of dash. କାହାର ପାର୍ଟ? ଭର୍ବାଲ କମ୍ୟୁନିକେସନର ଗୋଟେ ପାର୍ଟ। ତାପରେ ଗ୍ରୁପ୍ ବି, ମାନେ ଏଇଟା ହେଉଛି ୟୁନିଟ୍ 2ର ପ୍ରଶ୍ନ। ଦେଖିବା ୟୁନିଟ୍ 2ର କ'ଣ ପ୍ରଶ୍ନ ଥିଲା, ତାର ବି ଆନ୍ସର କରିବା। ଯାହା ବି ପ୍ରଶ୍ନ ଅଛି ତାର ଆନ୍ସର କରିବା। 21 ନମ୍ବର ପ୍ରଶ୍ନ, active listening require the listener to dash. Listener to କ'ଣ ହେବ? ତ ରାଇଟ୍ ଆନ୍ସର ହେଇଯିବ 21 ନମ୍ବର ରାଇଟ୍ ଆନ୍ସର ହେଇଯିବ option number C, pay attention and respond appropriately. ତାପରେ passive listening is when the listener, ମାନେ ଏଠି କହିଛି 22 ନମ୍ବର କହିଛି, ନିଷ୍କ୍ରିୟ ଶ୍ରବଣ ହେଉଛି ଯେତେବେଳେ ଶ୍ରୋତା କ'ଣ କରିଥାଏ? ପାରାଗ୍ରାଫ୍ସ ଦ ସ୍ପିକର, ମାନେ ପାରାଗ୍ରାଫକୁ ସ୍ପିକିଂ କରିବା ସମୟରେ ଏଇଟା ଦରକାର ପଡ଼େ। ତାପରେ which of the following is a characteristic of active listening? ତ ଏଇଠି ପଚାରିଛି କ'ଣ? 23 ନମ୍ବର ପ୍ରଶ୍ନ ପଚାରିଛି, କେଉଁଠି ସକ୍ରିୟ ଶ୍ରବଣ ଏକ ବୈଶିଷ୍ଟ୍ୟ? ମାନେ ଏଇ ଯେଉଁ ଚାରିଟି ଅପସନ୍ ଅଛି, ୟା ଭିତରୁ କୋଉଟା ଗୋଟିଏ ବୈଶିଷ୍ଟ୍ୟ ସକ୍ରିୟ ଶ୍ରବଣର? କୋଉଟା? ଅପସନ୍ ନମ୍ବର ସି ହେଇଯିବ right answer, giving verbal and non verbal feedback. ତାପରେ ପ୍ରଶ୍ନ ଦେଖନ୍ତୁ, ରମାଦେବୀ ୟୁନିଭର୍ସିଟିର ଏକ୍ଜାମ୍ ଅଛି। ମୁଁ କହିଥିଲି କି ଏକ୍ଜାମ୍ ପୂର୍ବରୁ କ'ଣ କରିବେ ନା ଏକ୍ଜାମ୍ ନୋଟିସଟା ପଠାଇବେ, ତା ପୂର୍ବରୁ ଆମେ important question, previous year question discussion କରିବା। ତ କେହି ମୋତେ ପଠେଇ ନଥିଲେ। ତ ଗୋଟେ ପିଲା କହିଲା, ଯେହେତୁ ରିସେଣ୍ଟ ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ଏଇ କ୍ଲାସ୍ଟି କରୁଛି। ତାପରେ 24 number, passive listening usually dash. ତ ଏଗୁଡ଼ା ସବୁ ଡେସ୍ ରହିଛି, ହେଲା। ତ ରାଇଟ୍ ଆନ୍ସର୍ ହେଇଯିବ 24 ନମ୍ବର ଅପସନ୍ ନମ୍ବର ସି। ଆଉ ବେଶୀ ଡିସ୍କସନ୍ କରିହେବନି, ଡାଇରେକ୍ଟ ଆମେ ଆନ୍ସର୍ କ'ଣ ରହୁଛି, ରାଇଟ୍ ଆନ୍ସର୍ ଆମେ ପ୍ରୋଭାଇଡ଼ କରିକି ଯିବା, ମିସ୍ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ହେଲା, ଯାହା ବି ଆନ୍ସର୍ ଅଛି ମୁଁ ଏଇଠି ପ୍ରୋଭାଇଡ଼ କରିଦେଉଛି। ଡାଇରେକ୍ଟ ଆନ୍ସର୍ ମୁଁ ପ୍ରୋଭାଇଡ଼ କରୁଛି, ଆଉ ଡିସ୍କସନ୍ କରିହେବନି। ତାପରେ 25 number, which of the following helps building active listening skill? ଏଠି ପଚାରିଛି କ'ଣ? ପ୍ରଥମେ ଓଡ଼ିଆରେ ବୁଝିଦେବେ। କେଉଁଠି ସକ୍ରିୟ ଶ୍ରବଣ ଦକ୍ଷତା ଗଠନ କରିବାରେ ସାହାଯ୍ୟ କରେ? ୟା ଭିତରୁ କେଉଁଟା ସାହାଯ୍ୟ କରେ? କେଉଁଟା ସାହାଯ୍ୟ କରେ? ଅପସନ୍ ନମ୍ବର ସି ହିଁ ହେଇଯିବ right answer, maintaining eye contact and summarizing. ତାପରେ a passive listener is likely to, ଏଗୁଡ଼ା ଡେସ୍ ଅଛି, ହେଲା। ମାନେ ଏଠି ପଚାରିଲା କ'ଣ? ଏଠି ପଚାରିଲା ଜଣେ ନିର୍ଣ୍ଣାୟକ ଶ୍ରୋତାଙ୍କ ସମ୍ଭାବନା ଅଛି ଡେସ୍। କ'ଣ ସମ୍ଭାବନା ଅଛି? ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ଯାହା ବି ଅଛି କ୍ୱେଶ୍ଚନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଉଛି, କାହିଁକିନା ରିସେଣ୍ଟ ଏକ୍ଜାମ୍ ଅଛି, ତ ଆପଣମାନେ ଏଗୁଡ଼ା ପଢ଼ି ନେବେ। ତାପରେ active listening promotes dash dash। ମାନେ ଆକ୍ଟିଭ୍ ଲିସନିଂ କ'ଣ ପ୍ରମୋଟ୍ କରେ? କ'ଣ ପ୍ରମୋଟ୍ସ କରେ? ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ତାପରେ ଯାହା ବି ଆନ୍ସର୍ ସବୁ ରହୁଛି ସେଗୁଡ଼ାକ ମୁଁ ପ୍ରୋଭାଇଡ଼ କରିଦେଉଛି। 28 ନମ୍ବର ଆନ୍ସର୍ ହେଇଯିବ ସି, ଠିକ୍ ଅଛି। ଏଟା ଯାହା ବି ଆନ୍ସର୍ ଅଛି ସେଗୁଡ଼ା ପ୍ରୋଭାଇଡ଼ କରିଦେଉଛି, ତ ଏକ୍ଜାମକୁ ଯିବା ପୂର୍ବରୁ ଏଗୁଡ଼ା ସମସ୍ତେ ପଢ଼ି ନେବେ। 29 ନମ୍ବର ଆନ୍ସର୍ ନମ୍ବର ସି ଏଠି ଠିକ୍ ଅଛି। 30 ନମ୍ବରର ବି ଆନ୍ସର୍ ନମ୍ବର ସି ହେବ। ଏଗୁଡ଼ା ସବୁ ଦେଖନ୍ତୁ, ଠିକ୍ ଚିହ୍ନ ବି ମରା ହେଇଯାଇଛି, ପଢ଼ି ନେବେ। ଯେଉଁଗୁଡ଼ାକ ଭୁଲ ଅଛି ତ ସେଗୁଡ଼ାକ ମୁଁ କହିଦେମି କେଉଁଗୁଡ଼ାକ ଭୁଲ ଅଛି। ତ ଏଗୁଡ଼ାକ ଠିକ୍ ଅଛି, ସମସ୍ତେ ପଢ଼ି ନେବେ। ଏଗୁଡ଼ା ସବୁ ଠିକ୍ ଅଛି, ଯେଉଁଗୁଡ଼ା ଠିକ୍ ଅଛି ପଢ଼ି ନିଅନ୍ତୁ। ଏ ଦେଖନ୍ତୁ, ଏଇ 37 ନମ୍ବରଟା କିଛି ମରା ହେଇନି, ତ ଏଇଟା ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ସି ହେବ ରାଇଟ୍ ଆନ୍ସର୍। ତାପରେ 38 ନମ୍ବର ସି ଠିକ୍ ଅଛି। ତ ବେଶୀ ଆନ୍ସର୍ ସିର ହିଁ ଆସିଛି। ତାପରେ 39 ନମ୍ବର, 39 ନମ୍ବରଟା ଭୁଲ ଅଛି, ଏଟା ଏ ହେବନି, ଏ ହେବନି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 40 ନମ୍ବର ଠିକ୍ ଅଛି। 41 ନମ୍ବର ବି ଠିକ୍ ଅଛି, ସି ଆନ୍ସର୍। ଏସବୁ ଠିକ୍ ଅଛି, ଯେଉଁଗୁଡ଼ା ଭୁଲ ଅଛି, ଏ 47 ନମ୍ବରଟା ଭୁଲ ଅଛି, ତ ଏଇଟା ହେଇଯିବ option number C right answer ହେଇଯିବ, ଅପସନ୍ ନମ୍ବର ସି। ତ 50ଟି MCQ ଆମର ଦେବାର ଥିଲା, ତ ଆମେ 50ଟି MCQ ଦେଇଦେଲେ। ଏଇଟା ବି ଭୁଲ ଅଛି, ଏଇଟା ଅପସନ୍ ନମ୍ବର ସି ହେବ ଏଇଟା। ଏ 50 ନମ୍ବରଟା ଭୁଲ ଅଛି, ଏଟାର ଆନ୍ସର୍ ହେଇଯିବ ସି। ତ ଏତିକି ସମସ୍ତେ ପଢ଼ିକି ଯାଆନ୍ତୁ, ଦେଖିବେ ୟା ଦେହରେ ବହୁତ ପ୍ରଶ୍ନ ଆସିବ। ତ କ୍ଲାସ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଏ PDF ଟେଲିଗ୍ରାମରୁ ଡାଉନଲୋଡ଼ କରିନେବେ।